Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ମସରୁମ୍ର ଏକ ନୂଆ କରି ବନାଇବା। ତାହେଲେ ଚାଲନ୍ତୁ, ଆମେ ଏଇ ଡିଟେଲ୍ ପ୍ରୋସେସ୍କୁ ଦେଖିନେବା, ଆମେ ଏହାକୁ କିପରି ବନାଇବା। ଏଇଠି ମୁଁ ହାଫ୍ କେଜି ମସରୁମ୍ ନେଇଛି, ଟ୍ୟାପ୍ ମସରୁମ୍ ନେଇଛି। ଏବେ ଏହାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ଆପଣ ଏଇଭଳି ଭାବେ କାଟି ନେବେ ଏବଂ ଏହାକୁ ପାଣି ଦେଇ ଭିଜାଇ ନେବା। ଏବେ ଦେଖନ୍ତୁ, ମୁଁ ଏହି ମସରୁମ୍ କରି ବନାଇବା ପାଇଁ କ'ଣ କ'ଣ ମସଲା ସବୁ ନେଇଛି। ଏଠି ଦେଖନ୍ତୁ, ଦୁଇଟି ଟମାଟୋକୁ ମୁଁ କାଟି ନେଇଛି, ଗୋଟେ ଚାମଚ ସୋରିଷ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜକୁ କାଟି ନେଇଛି ଏବଂ କିଛି ରସୁଣ ନେଇଛି, ଅଳ୍ପ କିଛି ପିସ୍ତା ବାଦାମ ନେଇଛି। ଏବେ ଏହାକୁ ଆମେ ମିକ୍ସଚରରେ ବାଟି ନେବା ଏବଂ ଗୋଟେ ପେଷ୍ଟ ବନାଇବା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇ ପେଷ୍ଟ ବନାଇ ନେବା। ଏବେ ଦେଖନ୍ତୁ, ମୁଁ ମସରୁମକୁ ଧୋଇ ନେଇଛି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେବେ, କାରଣ ଲୁଣର ମାତ୍ରା କମ୍ ବେଶୀ ହେଲେ ମସରୁମ୍ ବିଲକୁଲ ବି ଭଲ ଲାଗିବନି। ଏଇଠି ହାଫ୍ ଚାମଚ ମୁଁ ହଳଦୀ ପାଉଡ଼ର ଦେଇଛି। ଏବେ ମୁଁ ଏଥିରେ ବଟା ଯାଇଥିବା ମସଲାକୁ ପକାଇ ନେବି। ଏବେ ଦେଖନ୍ତୁ, ଏଇ ମସଲାକୁ ପକାଇ ନେଇ ମୁଁ ଏହାକୁ ଭଲ ରୂପେ ଉପର ତଳ କରି ମିଶାଇବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଦହି ମଧ୍ୟ ପକାଇ ନେବି, କାରଣ ଦହିଟା ଦେବା ଦ୍ୱାରା ଏଇ ମସରୁମ୍ କରି ବହୁତ ହି ଟେଷ୍ଟି ଲାଗିବ। ଏବଂ ଆପଣ କେବଳ ଏକ ଚାମଚ ଛଡ଼ା ଅଧିକ ଦହି ଦେବେ ନାହିଁ, ନହେଲେ ଏହା ଅଧିକ ଖଟା ହେଇଯାଇପାରେ। ଏବଂ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ତେଲ ନେଉଛି। ଆପଣ ତେଲ ଅଧିକ ଦେବେ ନାହିଁ। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ରୂପେ ଗୋଳାଇ ନେଉଛି। ଆପଣ ଏଇଭଳି ଭାବେ ଉପର ତଳ କରି ଗୋଳାଇ ନେବେ, ଯାହାଦ୍ୱାରା କି ହଳଦୀ ଏବଂ ଲୁଣ ମସଲା ଭଲ ରୂପେ ମିଶିଯିବ। ଏବେ ମୁଁ ଦେଖନ୍ତୁ, ଏହାକୁ ମୁଁ ହାଣ୍ଡି ଭିତରେ ରଖି ନେଉଛି। ଏବେ ମୁଁ ଏହାକୁ ବର୍ଣ୍ଣରରେ ଗରମ କରିନେବି। ବର୍ଣ୍ଣର ଲଗାଇ ନେଇଛି ଏବଂ ହାଣ୍ଡିକୁ ମୁଁ ବସାଇଦେବି। ଏବେ ଦେଖନ୍ତୁ, ମୁଁ ହାଣ୍ଡିକୁ ମଧ୍ୟ ବସାଇ ଦେଇଛି। ଆପଣ ଯେତେବେଳେ ପ୍ରଥମେ ହାଣ୍ଡିକୁ ବସାଇବେ, ସେହି ସମୟରେ ଫ୍ଲେମ୍କୁ ପୁରାପୁରି ଲୋ ରଖିବେ, ଆସ୍ତେ ଆସ୍ତେ ମିଡ଼ିୟମ୍ କରିବେ, ଯାହାଦ୍ୱାରା କି ଆସ୍ତେ ଆସ୍ତେ ହାଣ୍ଡି ଗରମ ହେବ। ଏଇଠି ତରକାରୀ ମୋର ଭଲ ଟେଷ୍ଟି ଆସିବା ପାଇଁ ମୁଁ ଏହିପରି କରିଛି। ଆପଣମାନେ ଥରେ ଏହାକୁ ବନାନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଫୁଟିବା ବି ଷ୍ଟାର୍ଟ ହେଇଗଲାଣି।
ଆପଣ ଏହାକୁ ବିଲକୁଲ ବି ଢାକଣିରେ ଢାକିବେ ନାହିଁ, ନହେଲେ ଏହା ଭଲ ରୂପେ ବାସ୍ନା ଯିବନି। କାରଣ ଏଥିରେ ଥିବା ମସଲା ମୁଁ କଞ୍ଚା ପୁରାପୁରି ପକାଇଛି, ବିଲକୁଲ ବି କଷି ନାହିଁ। ସେଥିପାଇଁ ଏହାକୁ ଭଲ ରୂପେ ଫୁଟେଇ ନେବେ। ଆପଣ ଏହିଭଳି ଭାବେ ବନାଇ ନିଅନ୍ତୁ। ଦେଖିବେ ଯେତେବେଳେ ଏହାର ମାତ୍ରା ଏକ ଗୁଣା ହେଇଯିବ, ତାପରେ ଆପଣ ଫ୍ଲେମ୍କୁ ମିଡ଼ିୟମରୁ ହାଇ କରିକି ବନ୍ଦ କରିନେବେ। ଏବେ ଦେଖନ୍ତୁ, ମୋର ପାଖାପାଖି ହେଇ ଆସିଲାଣି। ମୁଁ ଏହାକୁ ବନ୍ଦ କରିନେବି। ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଆପଣ ଚାହିଁଲେ ଏହାକୁ ବହୁତ କମ୍ ସମୟ ମଧ୍ୟରେ ବନାଇ ପାରିବେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ମତାମତ ରଖନ୍ତୁ। Thank you.